Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ 2022-23କୁ ନେଇକି ବଡ଼ ଅପଡ଼େଟ୍, ଯାହାକି ଖୁସି ଖବର ରହିଛି। ରେଜିଷ୍ଟ୍ରେସନ୍, ଆପ୍ରୁଭାଲ୍ ଏବଂ ସାଙ୍କସନ୍କୁ ନେଇକି ଯାହାକି ବଡ଼ ଘୋଷଣା ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଇନଫର୍ମେସନ୍ଟି କ'ଣ ରହିଛି ନା, the last date of registration, approval, sanction at student, institute and DWO level for ST, SC, OBC, SEBC, then EBC and EBC students for the year 2022-23 has been extended till 8/3/2023, 15/3/2023 and 20/3/2023 respectively for post matric scholarship scheme and till date 20/3/2023, 25/3/2023 for pre matric scholarship scheme. ତ ଦେଖନ୍ତୁ, post matric and pre matric scholarship ଯେଉଁ ରହିଛି, ଏ ଦୁଇଟି ଯାକ ସ୍କଲାରସିପ୍ର ଯାହାକି ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯାହାକି ଆବେଦନ କରିପାରିବେ। ଓକେ, ତ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ରେଜିଷ୍ଟ୍ରେସନ୍ କେଉଁମାନେ କରିବେ ନା, ରେଜିଷ୍ଟ୍ରେସନ୍ ହେଉଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ ରେଜିଷ୍ଟ୍ରେସନ୍। ଦେନ୍ ଆପ୍ରୁଭାଲ୍ ହେଉଛି ଇନଷ୍ଟିଟ୍ୟୁଟ୍, ଯେଉଁଟାକି ଆପଣଙ୍କର କଲେଜ କହିପାରନ୍ତି, ନଚେତ ଇନଷ୍ଟିଟ୍ୟୁଟ୍ ଆପ୍ରୁଭାଲ୍ ହିଁ କରିବ। ଓକେ, ଏବଂ ସାଙ୍କସନ୍, ଆପଣଙ୍କର ଆପ୍ରୁଭାଲ୍ ହେଲା ପରେ ସାଙ୍କସନ୍ ହିଁ ହେବ, ଯେଉଁଟାକି DWO ସ୍ତରରେ ହିଁ ଯାହାକି ସାଙ୍କସନ୍ ହିଁ ହେଇଥାଏ। ତ ଆପଣଙ୍କର ଟଙ୍କା ହିଁ ଆକାଉଣ୍ଟକୁ ଆସିଥାଏ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଯାହାକି 8/3/2023 ସୁଦ୍ଧା ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ କି ଆପ୍ଲାଏ କରିବାକୁ ଚାହିଁବେ, ସେମାନେ ଯାହାକି ଆପ୍ଲାଏ କରିପାରିବେ। ତା'ର ଶେଷ ତାରିଖ ଯାହାକି 8/3/2023 ହିଁ ରହିଛି। ଦେନ୍ 8/3/2023 ଭିତରେ ରେଜିଷ୍ଟ୍ରେସନ୍ କରିବେ, କରିସାରିଲା ପରେ ଯାହାକି ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ 15/3/2023 ଭିତରେ। କଲେଜ କିମ୍ବା ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଯାହାକି ଆପ୍ରୁଭାଲ୍ ହିଁ କରିଦେବ ଏବଂ ସାଙ୍କସନ୍ ହେଇଯିବ କେତେ ତାରିଖ ସୁଦ୍ଧା ନା, 20/3/2023 ସୁଦ୍ଧା ଆପଣଙ୍କର ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଓକେ, ତ ସେଇଭଳି ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଦେନ୍ ଯେଉଁମାନେ କି ପ୍ରି ମାଟ୍ରିକ ସ୍କଲାରସିପ୍ ପାଇଁ ଆବେଦନ କରିବେ, ସେମାନେ ଯାହାକି 20/3/2023 ସୁଦ୍ଧା ସେମାନଙ୍କର ଯାହାକି ସମସ୍ତ ପ୍ରକ୍ରିୟା ସରିକି 25/3/2023 ଭିତରେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।